ଜନକଲ୍ୟାଣ ସେବା ଟ୍ରଷ୍ଟ ଦ୍ୱାରା ଜଟଣୀ ବ୍ଲକ କନ୍ତିଆରେ ଥିବା ଫକୀରମୋହନ ବିଶ୍ୱବିଦ୍ୟା ମନ୍ଦିରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଟ୍ରଷ୍ଟର ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ନାୟକ ଓ ମିଡିଆ ସେଲ୍ ଅଧ୍ୟକ୍ଷ ବେଣୁଧର ବରାଳଙ୍କ ସଂଯୋଜନାରେ ଫକୀରମୋହନ ବିଶ୍ୱବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବା ସହ ଭିନ୍ନକ୍ଷମଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ପରାମର୍ଶଦାତା ନରେନ୍ଦ୍ର ମୁଦୁଲି, ଅଧ୍ୟକ୍ଷ ନବୀନ ମହାପାତ୍ର, ଯୁବ ସଂଗଠକ ମଧୁସୂଦନ ରାୟ ଦିବସର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ବରିଷ୍ଠ ସଦସ୍ୟ ହରପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ନୀଲୁ ପଟ୍ଟନାୟକ ପୁରସ୍କାର ବଣ୍ଟନ କାର୍ଯ୍ୟ ପରିଚାଳନା କରିଥିଲେ। ଉପସଭାପତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମହେଶ୍ୱର ସାହୁ, ରାଜେଶ ବାରିକ ଓ ଶୁଭମ ବରାଳ, ସୁରେଶ ବେହେରାଙ୍କ ସହ ବିଦ୍ୟାଳୟର ଗୁରୁମାମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ତାର ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରୁଛି। ସେଥିପାଇଁ ଏ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏ କନ୍ତିଆ ଗ୍ରାମରେ ଫକୀରମୋହନ ଶିଶୁ ବିଦ୍ୟା ମନ୍ଦିରଠାରେ ଯେଉଁ ଆୟୋଜନ କରାଯାଇଛି, ବିଶେଷ କରି ବେଣୁ ସାର୍ଙ୍କର ଅବଦାନ ଭୁଲି ହେବ ନାହିଁ। ତେଣୁ ଆଜି ଭିନ୍ନକ୍ଷମ ଦିବସରେ ଭିନ୍ନକ୍ଷମମାନଙ୍କୁ ମୁଁ ଏମିତି ବାର୍ତ୍ତା ଦେବି ଯେ ଭିନ୍ନକ୍ଷମ ହେଉଛନ୍ତି, ଭିନ୍ନକ୍ଷମ କୁହାଯିବ ନାହିଁ, ତାଙ୍କୁ ଆମେ ସବୁ କାର୍ଯ୍ୟରେ ସକ୍ଷମ ବୋଲି କହିପାରିବା।
ବିଶ୍ୱ ଭିନ୍ନକ୍ଷମ ଦିବସରେ ଆଜି ଆମେ ଜନକଲ୍ୟାଣ ସଂଘ ତରଫରୁ ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ଆଜି ଆୟୋଜନ କରିଥିଲୁ। ବିଭିନ୍ନ ଜାଗାରୁ ଭିନ୍ନକ୍ଷମ ଲୋକ ଗୁଡ଼ା ଆସିଥିଲେ ଆଉ ତାକୁ ଆମେ ଜନକଲ୍ୟାଣ ସଂଘ ତରଫରୁ ଆଉ ଏ ସ୍କୁଲ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟ କଲୁ ଆଉ ସହଯୋଗ କଲୁ।
ମୁଁ ଏଥିରେ ନବୀନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଜଟଣୀ ଜନକଲ୍ୟାଣ ସଂଘ ଯେଉଁଠି ବି ତା'ର ଛୋଟ ବଡ଼ ପ୍ରୟାସ, ଏ ଯେଉଁ ଭିନ୍ନକ୍ଷମମାନଙ୍କୁ ମାନସିକ ସ୍ତରରେ ସାହାଯ୍ୟ କରିବା, ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ନବୀନ ସାର୍ଙ୍କର ପରିଶ୍ରମ ଅତୁଳନୀୟ। ଏଥିପାଇଁ ଧନ୍ୟବାଦ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।